ଶୁଭ ସକାଳ ପିଲାମାନେ। ଆମେ ଆଜି ତୁମ ଓଡ଼ିଆ ବହିର ପାଠ 9 ପଢ଼ିବା। ଏଥିରେ ଆମେ ଆଜି ପାଞ୍ଚୋଟି ଅକ୍ଷର ବିଷୟରେ ଜାଣିବା, ଆଉ ସେହି ଅକ୍ଷରକୁ ନେଇ କ'ଣ ସବୁ ଶବ୍ଦ ତିଆରି ହୋଇପାରୁଛି ଜାଣିବା। ତ ସେହି ଅକ୍ଷର ଗୁଡ଼ିକ କ'ଣ? ଜ, ଦନ୍ତ୍ୟ ସ, ମୂର୍ଧନ୍ୟ ସ, ଐ, ଔ। ତ ଏଥିରେ କ'ଣ ସବୁ ଶବ୍ଦ ହେଉଛି ଆସ ଦେଖିବା। ଜ ଅ ଜ, ଔଷଧ, ଯଶ, ରସ, କଷ, ଚଷ, ସରସ, ଅଳସ, କଳସ, ବରସ, ଅସଲ, ଫସଲ, ଉସର, ଔରସ। ଏହି ଶବ୍ଦ ଗୁଡ଼ିକର ଅର୍ଥ ମୁଁ ଏବେ ତୁମକୁ କହୁଛି ପିଲାମାନେ। ଜ, ଜ ହେଉଛି ଏକ ପ୍ରକାରର ଶସ୍ୟ। ଔଷଧ, ଆମେମାନେ ଯେତେବେଳେ ଅସୁସ୍ଥ ହୋଇପଡ଼ୁଛେ ତ ଆମେ କ'ଣ କରୁଛେ ନା ଔଷଧ ଖାଇବା ଦ୍ୱାରା ଆମେ ସେଇ ରୋଗରୁ ସୁସ୍ଥତା ପାଉଛେ ବା ସୁସ୍ଥ ହେଇପାରୁଛେ। ଯଶ, ପିଲାମାନେ ଆମର ଦୁଇଟି ଜ ରହିଛି। ଆମର ଓଡ଼ିଆ ବର୍ଣ୍ଣମାଳା ବା ଅକ୍ଷରମାଳାରେ ଦୁଇଟି ଜ ରହିଛି। ଗୋଟିଏ ହେଲା ବର୍ଗୀୟ ଜ, ଅନ୍ୟଟି ହେଲା ଅବର୍ଗୀୟ ଜ ବା ଅନ୍ତଃସ୍ଥ ଜ। ଆମେ ଆଜି ଯେଉଁ ଜ ବିଷୟରେ ପଢ଼ୁଛେ ତାହା ହେଉଛି ଅନ୍ତଃସ୍ଥ ଜ। ଯଶ, ଯଶର ଅର୍ଥ ଖ୍ୟାତି ବା ପ୍ରଶଂସା। ରସ, ପିଲାମାନେ ରସର ଅର୍ଥ ଆସ୍ୱାଦ, ଅର୍ଥାତ୍ ସ୍ୱାଦ ବୋଲି ମଧ୍ୟ ଆମେ ଯାହାକୁ କହୁଛେ ସେହି ରସ 6 ପ୍ରକାରର ରହିଛି। ଆଉ ଗୋଟିଏ ରସ ହେଉଛି କୌଣସି ପଦାର୍ଥରୁ ନିର୍ଗତ ତରଳ ସାର ଅଂଶକୁ ଆମେ ରସ ବୋଲି କହିଥାଉ। ଯେପରି ଆମ୍ବ ରସ, ଆଖୁ ରସ, କମଳା ରସ, ସେଥିରୁ ବାହାରୁଥିବା ତରଳ ସାର ଅଂଶକୁ ଆମେ ରସ ବୋଲି କହିଥାଉ। କ ମୂର୍ଧନ୍ୟ ସ, କଷ। କଷର ଅର୍ଥ ବର୍ଣ୍ଣଯୁକ୍ତ ଦାଗ। ବେଳେବେଳେ ଦେଖିଥିବ ଆମ ପୋଷାକରେ କିଛି ଦାଗ ଲାଗିଯାଇଥାଏ, ଆମେ ତାକୁ କହିଥାଉ କି କଷ ହେଇଯାଇଛି, ଲୁଗାଟି କଷ ହୋଇଯାଇଛି, ଅର୍ଥାତ୍ କିଛି ବର୍ଣ୍ଣଯୁକ୍ତ ଦାଗ। ଆଉ ଗୋଟିଏ କଷ ହେଉଛି କରିବା। ଗଣିତଟିକୁ କଷ, ଅର୍ଥାତ୍ ଏଇ ଗଣିତଟିକୁ କର। ଚଷ, ଚ ମୂର୍ଧନ୍ୟ ସ, ତାର ଅର୍ଥ ଚାଷ କରିବା। ସରସ, ସରସର ଅର୍ଥ ପିଲାମାନେ ରସଯୁକ୍ତ ବା ମଧୁର। ଅଳସ, ଅଳସର ଅର୍ଥ ଅଳସୁଆ ବା ଶ୍ରମକାତରତା। କଳସ, ଆମେ ସାଧାରଣତଃ ଦେଖିଥିବ ସବୁ ଶୁଭ କାର୍ଯ୍ୟରେ ଆମେ କଳସ ବସାଇଥାଉ, ଅର୍ଥାତ୍ ଗୋଟିଏ କୁମ୍ଭ, ଆମେ ତାକୁ କୁମ୍ଭ ବା ମାଠିଆ ବୋଲି ମଧ୍ୟ କହିଥାଉ। ବରସ, ବରସର ଅର୍ଥ ବର୍ଷ କିମ୍ବା ବର୍ଷା ବର୍ଷିବା, ସେଇଟାକୁ ମଧ୍ୟ ବରସ ବୋଲି କୁହାଯାଇପାରେ। ଅସଲ, ଅସଲର ଅର୍ଥ ମୁଖ୍ୟ। ଫସଲ, ଫସଲର ଅର୍ଥ ହେଉଛି ଶସ୍ୟ। ଦୀର୍ଘ ଉ ମୂର୍ଧନ୍ୟ ସ ର, ଉସର। ଉସରର ଅର୍ଥ ହେଉଛି ଅନୁର୍ବର ମାଟି ବା ଲୁଣା ଭୂମିକୁ ମଧ୍ୟ ଆମେ ଉସର ବୋଲି କହିଥାଉ। ଔରସ, ଔରସର ଅର୍ଥ ପିଲାମାନେ ଗର୍ଭ। ଯେପରି ଆମେ କହିଥାଉ ମାଙ୍କ ଔରସରୁ ମୁଁ ଜନ୍ମ ହୋଇଛି, ଅର୍ଥାତ୍ ମାଙ୍କର ଗର୍ଭରୁ ମୋର ଜନ୍ମ। କିଛି ଛୋଟ ଛୋଟ ବାକ୍ୟ ଦେଇଛି ପିଲାମାନେ, ଆସ ଦେଖିବା। ଯତନ କର, ରତନ ଭର, ଜଳ ବରସଇ, ରଇତ ଚଷଇ, ଅଳସ ନ କର, ଫସଲ ଅମଳ କର। ଏହି ବାକ୍ୟ ଗୁଡ଼ିକର ଅର୍ଥ କ'ଣ ଆସ ଜାଣିନେବା। ଯତନ କର, ପିଲାମାନେ ଯତନ ବା ଯତ୍ନ କର ବୋଲି କୁହାଯାଏ। ଯତ୍ନ କଲେ ରତ୍ନ ମିଳେ ବୋଲି ମଧ୍ୟ କୁହାଯାଏ। ଯତ୍ନର ଅର୍ଥ ପରିଶ୍ରମ ବା ଚେଷ୍ଟା। ଆମେ ପ୍ରତ୍ୟେକ କାର୍ଯ୍ୟ ପାଇଁ ପରିଶ୍ରମ କରିବା ଉଚିତ। ରତନ ଭର, ରତନ ବା ରତ୍ନ, ତାର ଅର୍ଥ କ'ଣ?
ନା ମଣିମୁକ୍ତା ଆଦି ମୂଲ୍ୟବାନ ପଦାର୍ଥକୁ ଆମେ ରତ୍ନ ବୋଲି କହିଥାଉ। ତ ଭର, ରତନ ଭର ମାନେ ପୂରଣ କର ବା ରଖ। ଜଳ ବରସଇ, ଜଳ କେତେବେଳେ ବର୍ଷା ହୋଇଥାଏ? ବର୍ଷା ହେଲେ ତ ଜଳ ବରସଇ ବୋଲି ତାକୁ ହିଁ କୁହାଯାଏ। ରଇତ ଚଷଇ, ରଇତର ଅର୍ଥ ପିଲାମାନେ କୃଷକ ବା ପ୍ରଜା। କୃଷକ ହିଁ ଚାଷ କରିଥାନ୍ତି, ସେଥିପାଇଁ କୁହାଯାଇଛି ରଇତ ଚଷଇ, ଅର୍ଥାତ୍ କୃଷକ ଚାଷ କରୁଛନ୍ତି। ଅଳସ ନ କର, ଅର୍ଥାତ୍ କେବେ ହେଲେ ଅଳସୁଆ ହୁଅ ନାହିଁ। ତମମାନଙ୍କୁ ମଧ୍ୟ ମୋର ଏଇଟା ଗୋଟେ କହିବାର କଥା କି ପିଲାମାନେ, ତମେ କେବେ ହେଲେ ବି ଅଳସୁଆ ହେବ ନାହିଁ। ଯେଉଁ ସମୟରେ ଯେଉଁ କାର୍ଯ୍ୟ କରିବା ଉଚିତ, ଆମେ ସେହି କାର୍ଯ୍ୟକୁ କରିନେବା ଉଚିତ। ନହେଲେ ଅଳସୁଆ ହେଲେ ଆମେ କୌଣସି କାର୍ଯ୍ୟକୁ ସଫଳତାର ସହିତ କରିପାରିବା ନାହିଁ। ତ ଅଳସ ନ କର, ଅର୍ଥାତ୍ କେବେ ହେଲେ ବି ଅଳସୁଆ ହେବା ନାହିଁ। ଫସଲ ଅମଳ କର, ଆମେ ଯାହା ବି ଶସ୍ୟ ଚାଷ କରିଥାଉ ତାକୁ ଅମଳ କରିବା ଉଚିତ। ଅମଳର ଅର୍ଥ ସେଇ ଶସ୍ୟରୁ ଆମେ ଫସଲଟିକୁ ଅଲଗା କରିକି ଆଣିକି ଘରେ ରଖିବା। ତ ଫସଲ ଅମଳ କର। ଇଏ ହେଲା ତୁମର ପାଠ 9ର ବିଷୟବସ୍ତୁ। ଆଶା କରୁଛି ସମସ୍ତେ ବୁଝିପାରିଥିବ। ଘରେ ଏହି ବିଷୟଟିକୁ ସମସ୍ତେ ପଢ଼ିବ। ରହୁଛି ପିଲାମାନେ, ଧନ୍ୟବାଦ।